ହ୍ୟାଲୋ ଗାଇସ୍, ହାଏ, ମୁଁ ସାଗର ମାନସ, ତମ ସ୍ୱାଗତ କରୁଛି ଆଜିର ଗୋଟେ ବିନ୍ଦାସ ଆଉ ନୂଆ ଭିଡ଼ିଓ। ତ ଆଜିର ଟପିକ କିଛି ନାହିଁ, ବଟ୍ ଗୋଟେ ଜିନିଷ ମୋର ଦେଖିବାର ଅଛି, ଯୋଉ ମାନେ ବହୁତ ଦିନ ତଳେ ମୁଁ ଗୋଟେ ଏଡିଟିଂ କରୁଥିଲି, ମାନେ ଗୋଟେ ଏନିମର ଏଡିଟିଂ କିଛି କରିଥିଲି, ସେଇଟା ମୁଁ ଆଜି ତମମାନଙ୍କୁ ଦେଖିବି ଆଉ ରିପ୍ରେଜେଣ୍ଟ କରିବି। କେମିତି କଣ ଲାଗିଛି ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା।
ମୁଁ ଭାବୁଛି ପୁରୀ ବୁଲିଗଲେ କେମିତି ହୁଅନ୍ତା। ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ପଚାରିବି, ଦେଖିବା। ତ ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ମୁଁ ବାହାରି ଗଲି ମୋ ସାଙ୍ଗ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ଆସି ପହଞ୍ଚି ଗଲି। ତା ସେ ଡାକିକି ତା ଘର ଭିତରକୁ ନେଲା ମତେ ଆଉ ବହୁତ ଖୁସି ହେଲା ମତେ ଦେଖିକି। ଭାଇ, ପୁରୀ ବୁଲିବାକୁ ଯିବା କି?
ହଁ, କାହିଁକି ନା।
ଆଉ ସଞ୍ଜୟ ଭାଇ, ସମସ୍ତେ ପୁରୀ ଯିବା। ଆଉ ପୁରୀ ଆସିଲେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ପୁରା ଚକାଚକ।
ଆଉ ସମସ୍ତେ ପ୍ୟାର ସେ କୁହନ୍ତୁ ଜୟ ଜଗନ୍ନାଥ।
यदा यदा हि धर्मस्य ग्लानिर्भवति भारत।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ମୁଁ ଏ ଭିଡ଼ିଓରେ କହିବି ଯେ ସ୍ୱାଗତ ନୂଆ ଭିଡ଼ିଓକୁ। ମୁଁ ସକାଳୁ ଉପମା ଖାଉଥିଲି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଦେଖିବ ମୋ ସାଙ୍ଗମାନେ କେମିତି ଖାଉଛନ୍ତି, ପୁଣି ହସି ହସି। ଡେରି ନକରି ମୁହଁରେ ଟିକେ ଉପମା ଖାଇଦେବି।
क्या बात कर रहे हैं?
ମୁଁ ଉପମା ଖାଉଛି, ତମେ ବି ଆସ ମୋ ସହିତ ଖାଇବ। ତ ଆଜି ପାଇଁ ଏତିକି ଉପମା ଖାଇବା, ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଭିଡ଼ିଓରେ।
Hi guys, welcome to back my YouTube channel. ତ ଆଜି ମୋତେ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଚକିତ ଲାଗିଲା। ଆପଣ କେବେ ଭାବି ହିଁ ପାରିବେନି, ମାନେ ଏମିତି ବି ମୋ ସହିତ ହେଇପାରିବ ବୋଲି। ମୁଁ ଏମିତି ମାନେ ଉପରକୁ ଅନେଇ ବସିଥିଲି, ମୋ ଉପର ଆଡ଼ୁ ଗୋଟେ ଏରୋପ୍ଲେନ୍ ଉଡ଼ିକି ପଳେଇଲା। ପୁରା ଛାନିଆ ହେଇଗଲି। ମୋ ଉପର ଆଡ଼ୁ କେବେ ଯାଇଛି? କମେଣ୍ଟରେ କୁହନ୍ତୁ।
मतलब वो अलग ही लेवल का बंदा था।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।